ଗଜପତି ଜିଲ୍ଲା ଅଡବା ଥାନା ଅଞ୍ଚଳରୁ 3 କ୍ୱିଣ୍ଟାଲ ଗଞ୍ଜେଇ ଜବତ। କାଜୁ ବୋଝେଇ ଟ୍ରକ୍ରେ ଉତ୍ତରପ୍ରଦେଶ ଚାଲାଣ ବେଳେ ଦୁଇ ଜଣଙ୍କୁ ଧରିଲା ପୋଲିସ। ସେପଟେ ଖୋର୍ଦ୍ଧା ଜିଲ୍ଲା ଧଳାପଥର ନିକଟରୁ 22 କେଜି ଗଞ୍ଜେଇ ଜବତ। ରାଜ୍ୟରେ ଡିଏସ୍ପି ସ୍ତରରେ ଅଦଳ ବଦଳ। 25 ଜଣ ଡିଏସ୍ପିଙ୍କୁ ନୂଆ ସ୍ଥାନକୁ ସ୍ଥାନାନ୍ତର। ଟ୍ରେନିଂ ନେଉଥିବା 8 ଜଣ ଡିଏସ୍ପିଙ୍କୁ ବିଭିନ୍ନ ଜିଲ୍ଲାକୁ ଟ୍ରାନ୍ସଫର। 17 ଜଣ ଡିଏସ୍ପି ଅନ୍ୟତ୍ର ବଦଳି। କଣାନଖ ପାଇଁ ପେଟ୍ରୋଲ ଥେରାପି। ଦେବଗଡ଼ ଜିଲ୍ଲା କ୍ଷେତ୍ରୀୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଦ୍ଭୁତ ଚିକିତ୍ସା। କଣା ନଖରେ ପେଟ୍ରୋଲ ପକାଇ ସଫା କଲେ ଫାର୍ମାସିଷ୍ଟ। ସଂକ୍ରମଣ ଯୋଗୁଁ ଆଙ୍ଗୁଠି ହରାଇଲେ ଛାତ୍ର। ଗଞ୍ଜାମ ଏବଂ ଖୋର୍ଦ୍ଧାକୁ ପଛରେ ପକାଇ କଟକ 1 ନମ୍ବର। ଜିଲ୍ଲାରେ 500 ଟପିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ ରାଜ୍ୟରେ 2949 ଆକ୍ରାନ୍ତ, 10 ମୃତ। ଖୁବଶୀଘ୍ର ରାଜଧାନୀରେ ଦ୍ୱିତୀୟ ସେରୋ ସର୍ଭେ। ଭଦ୍ରକରେ ବାଲି ମାଫିଆ ପୋଲିସ ମଧୁଚନ୍ଦ୍ରିକା। ମାଫିଆଙ୍କ ସହ ଭଣ୍ଡାରୀ ପୋଖରୀରେ ଥାନା ବାବୁଙ୍କ ଡିଲ୍। ଅଡିଓ ଭାଇରାଲ ପରେ ବଦଳିଲେ ଆଇଆଇସି। ବିଡିଓ, ତହସିଲଦାର, ସରପଞ୍ଚଙ୍କ ମିଲିଭଗତରେ ଚାଲିଛି ବାଲି ଚୋରା ଚାଲାଣ ଅଭିଯୋଗ। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା, ପ୍ରମାଣ ଖୋଜୁଛି କ୍ରାଇମବ୍ରାଞ୍ଚ। ସତ ଜାଣିବାକୁ ଚାରି ଜଣଙ୍କର ହେବ ଲାଇ ଡିଟେକ୍ସନ ଟେଷ୍ଟ। ବିଦ୍ୟାଶ୍ରୀ, ପପୁ, ବିକାଶ ଏବଂ ଅନ୍ୟ ଜଣଙ୍କର ଟେଷ୍ଟ ପାଇଁ ଫରେନ୍ସିକ୍ ଡିପାର୍ଟମେଣ୍ଟକୁ ଆବେଦନ। ଏବଂ ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ। 28 ଯାଏଁ ପ୍ରବଳ ବର୍ଷା ସମ୍ଭାବନା। 11 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ମାଲକାନଗିରି ମୋଟୁରେ କମିଛି ବନ୍ୟା ପାଣି, ତଥାପି ସ୍ୱାଭାବିକ ହୋଇନି ସ୍ଥିତି।